ନିଶ୍ଚିତ ଭାବରେ 2 ବର୍ଷ ପରେ ବାଲିଯାତ୍ରା ପୁଣି କରାଯାଉଛି ଏବଂ ଏଥରକ ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ୱେରେ ସ୍କଲ୍ପଚର୍ କରୁଛି, ଯେଉଁଟାକି ଆମେ ଗୋଟେ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସକୁ ଆମେ ଅଫିସିଆଲି ରିକ୍ୱେଷ୍ଟ କରିଥିଲୁ। ସେମାନେ ଆମକୁ ଆଟେମ୍ପ୍ଟ କରିବା ପାଇଁ ମଧ୍ୟ ପରମିସନ୍ ଦେଇଛନ୍ତି ଯେ ସାରା ପୃଥିବୀରେ ସବୁଠୁ ବଡ଼ ଯେଉଁ ବୋଇତ ଏବଂ ଯାହାକି ଇନଷ୍ଟଲ୍ କରିକି କରାଯାଇଛି, 25,500 ଯେଉଁ ଦୀପ ଅଛି ମାଟିର, ତାକୁ ଇନଷ୍ଟଲ୍ କରାଯାଇଛି। ତ ସମସ୍ତେ ସ୍ୟାଣ୍ଡ ଆର୍ଟ ଦେଖନ୍ତି, ବଟ୍ ସ୍ୟାଣ୍ଡ ଆର୍ଟର ଗୋଟେ ଇନଷ୍ଟଲେସନ୍ ଫର୍ମ ଯେ ଖାଲି ବାଲିରେ ଆର୍ଟ ନୁହଁ, ବାଲି ଆର୍ଟ ସହିତ ଆଉ କିଛି ମିଶେଇକିରି, ଆଉ ସ୍ପେଶାଲି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଏବଂ ଦୀପ, ଏଇ ଯେଉଁ ସାମଞ୍ଜସ୍ୟ ରହିଛି, ତାକୁ ନେଇକିରି ସ୍କଲ୍ପଚର୍ଟି କ୍ରିଏଟ୍ କରାଯାଇଛି। ୟା ଦେହରେ ଏହାର ଲମ୍ବା ଅଛି 68 ଫିଟ୍ ଏବଂ ୱାଇଡ଼୍ ଅଛି 42 ଫିଟ୍ ୱାଇଡ଼୍। ଏବଂ ମୋ ସହିତ ଆମ ସ୍କୁଲର 20 ଜଣ ଷ୍ଟୁଡେଣ୍ଟସ୍ ସହଯୋଗ କରିଛନ୍ତି। ଲାଷ୍ଟ 3 ଡେଜ୍ରେ ଏଇ ସ୍କଲ୍ପଚର୍ କରାହେଇଛି। 90 tons to 100 tons ପାଖାପାଖି ବାଲି ୟୁଜ୍ ହେଇଛି, କାରଣ ଯେହେତୁ ବାଲି ଏଠି ଥିଲା, ଆମ ପାଖରେ କାଉଣ୍ଟର ହିସାବ ନାହିଁ। ବଟ୍ ମୁଁ ଭାବୁଛି ଯେ ଯେଉଁମାନେ ବି ବାଲିଯାତ୍ରା ଦେଖିବାକୁ ଆସିବେ, ସେମାନେ କିଛି ଗୋଟେ ନୂତନତ୍ୱ ଦେଖିବେ ବାଲିଯାତ୍ରାରେ ଏବଂ ସମସ୍ତେ ଏନ୍ଜୟ କରିବେ।